ତୁମୁଡ଼ିବନ୍ଧ ବ୍ଲକର 12 ତାରିଖର ଧର୍ମଘଟକୁ କଂଗ୍ରେସର ସମର୍ଥନ, ସମ୍ପୂର୍ଣ୍ଣ ଭାବେ ବନ୍ଦ ପାଳନ ସଫଳ। ଆଜି 12 ଫେବୃଆରୀ ଗୁରୁବାର ଦିନ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଡାକରା ଦିଆଯାଇଥିବା ଧର୍ମଘଟକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସମର୍ଥନ ଘୋଷଣା କରାଯାଇଥିଲା। ଏହି ମର୍ମରେ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ ପ୍ରକାରେ ସାରା ରାଜ୍ୟରେ କଂଗ୍ରେସ ଦଳ ସମର୍ଥନ କହିଛନ୍ତି। ଉପା ସରକାର ଅମଳରୁ ଚାଲି ଆସିଥିବା କଲ୍ୟାଣକାରୀ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଆଇନକୁ କେନ୍ଦ୍ର ସରକାର ଉଚ୍ଛେଦ କରି ଭିବିଜି ରାମଜୀ ପରି ଶ୍ରମ ବିରୋଧୀ ଯୋଜନା ଆରମ୍ଭ କରିଥିବାରୁ କଂଗ୍ରେସ ଦଳ ପକ୍ଷରୁ ଦେଶବ୍ୟାପୀ ନିରନ୍ତର ଧର୍ମଘଟ, ବିକ୍ଷୋଭ, ଅନଶନ ଚାଲି ଆସିଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ରାଜ୍ୟ ଓ କେନ୍ଦ୍ର କର୍ମଚାରୀ ସଂଗଠନ ପରି 50ରୁ ଅଧିକ ସ୍ୱାଧୀନ ମହାସଂଘ ଆହ୍ୱାନରେ ମନରେଗା ଉଚ୍ଛେଦ ବିରୋଧରେ ଓ ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡ ବାତିଲ ଦାବିରେ ଦେଶବ୍ୟାପୀ ଧର୍ମଘଟ କରାଯାଇଥିବାରୁ କଂଗ୍ରେସ ଏହାକୁ ସମର୍ଥନ କରୁଛି। ସୂଚନାଯୋଗ୍ୟ, ପିସିସିର ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ସମସ୍ତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଜ୍ୟର ଘରୋଇ ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦେବା ଓ ଚାଷୀଙ୍କ ପାଇଁ ବିଜୁଳି ଦେୟ ସମ୍ପୂର୍ଣ୍ଣ ଛାଡ଼ କରିବା ଦାବିରେ ଗତ 2 ମାସ ହେଲା ରାଜ୍ୟବ୍ୟାପୀ ଆନ୍ଦୋଳନ ହୋଇଆସୁଛି। ବିହନ, ସାର ଓ ଧାନ ସଂଗ୍ରହ ଅବସ୍ଥାରେ ଅବ୍ୟବସ୍ଥା କରି ରାଜ୍ୟ ସରକାର ଚାଷୀ କୂଳକୁ ଚରମ ଦୁର୍ଦ୍ଦିନକୁ ଠେଲି ଦେଉଛନ୍ତି। ମନରେଗା, ବିଜୁଳି ଓ ଚାଷୀଙ୍କ ସମସ୍ୟା ପ୍ରସଙ୍ଗକୁ 12 ତାରିଖର ଧର୍ମଘଟରେ ଉପରୋକ୍ତ ସଂଗଠନମାନେ ଗୁରୁତ୍ୱ ଦେଉଥିବାରୁ ଓଡ଼ିଶା କଂଗ୍ରେସ ପକ୍ଷରୁ ସ୍ୱାଗତ କରାଯାଉଛି ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଉକ୍ତ ବନ୍ଦକୁ ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ କମିଟି ତରଫରୁ ପୂର୍ଣ୍ଣ ସମର୍ଥନ କରି ସଭାପତି ଶ୍ରୀ ଶ୍ୟାମସୁନ୍ଦର ବଡ଼ସେଠଙ୍କ ସହଯୋଗରେ ବନ୍ଦ ପାଳନ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ପାଳନ ଅବସରରେ ଶ୍ରୀ କୌଶିକ ବଳିୟାର ସିଂ, ଜିତେନ୍ଦ୍ର ନାୟକ, ଆଲୋକ ନାୟକ, ଆଶିଷ ବଡ଼ସେଠ, ଅଜୁ ବଡ଼ସେଠ, ଜୁନେଶ ପରାସେଠ, ପୁଷ୍ପରାଜ ପରାସେଠ, ଧୁବେନ୍ଦ୍ର ନାୟକ, ବଙ୍ଗାଳୀ ବଡ଼ସେଠ, ପବିତ୍ର, ଜୟରାମ, ସନ୍ତୋଷ, ରାଧେଶ୍ୟାମ, ସୀତାରାମ, ବିଷ୍ଣୁ, ମଧୁ, ରାମ, ରବିନ ସାମନ୍ତ, ଲଛୁ, ଚଦୁ, ମଙ୍ଗୁଳୁ, ମହାନ, ପରମେଶ୍ୱର, ସଙ୍ଗୀତ, ନିମେନ୍ଦ୍ର କ୍ଷେତ୍ରଙ୍କ ସହ ଅନେକ କଂଗ୍ରେସ କର୍ମୀମାନେ ବନ୍ଦ ପାଳନରେ ସହଯୋଗ କରି ସଫଳ କରିଥିଲେ। କନ୍ଧମାଳ ତୁମୁଡ଼ିବନ୍ଧରୁ ଶ୍ରୀ ରାମେନ୍ଦ୍ର ବଡ଼ସେଠ, ସ୍ୱତନ୍ତ୍ର ପ୍ରତିନିଧି, ଓଡ଼ିଶା ଭୁବନେଶ୍ୱରଙ୍କ ରିପୋର୍ଟ, ଗନ୍ତବ୍ୟ ପଥ ଲାଇଭ୍।
କ'ଣ କହିବେ, ଆଜି ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ କ'ଣ ଉଦ୍ୟମ ରଖିଥିଲେ, କହିବେ?
ଆଜି 12/2/2026 ତାରିଖ ଦିନ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ବନ୍ଦ ଡାକରା ଘୋଷଣା କରିଛନ୍ତି। ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମର୍ଥନ କରିଛନ୍ତି। ଏଣୁ ଆମେ ମାନ୍ୟବର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଏବଂ ନିଷ୍ପତ୍ତି କ୍ରମେ ଆଜି ତୁମୁଡ଼ିବନ୍ଧ କଂଗ୍ରେସ କମିଟି ତାକୁ ସମର୍ଥନ କରିଛି। ଆଉ ଅଞ୍ଚଳର ସମସ୍ତେ ମା, ବାପା, ଭାଇ, ଭଉଣୀ, ଦୋକାନୀ, ଅଫିସିଆଲ ସମସ୍ତେ ସହଯୋଗ କରିଥିବାରୁ ଆଜି ତୁମୁଡ଼ିବନ୍ଧରେ ଆଜିର ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ଏଣୁ ମୁଁ ଆମର ଭାରତୀୟ ଜାତୀୟ କଂଗ୍ରେସ ଦଳ ତୁମୁଡ଼ିବନ୍ଧ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଜୟ କଂଗ୍ରେସ, ଜୟ କଂଗ୍ରେସ, ଜୟ କଂଗ୍ରେସ! ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ! ମାନ୍ୟବର ଭକ୍ତଚରଣ ଦାସ, ମାନ୍ୟବର ଭକ୍ତଚରଣ ଦାସ! ଜିଲ୍ଲା କଂଗ୍ରେସ କମିଟି ସଭାପତି ଚନ୍ଦ୍ରଶେଖର ପରିଡ଼ା, ଚନ୍ଦ୍ରଶେଖର ପରିଡ଼ା, ଚନ୍ଦ୍ରଶେଖର ପରିଡ଼ା।
ବ୍ଲକ ସଭାପତି ଶ୍ୟାମସୁନ୍ଦର ବଡ଼ସେଠ, ଶ୍ୟାମସୁନ୍ଦର ବଡ଼ସେଠ, ଶ୍ୟାମସୁନ୍ଦର ବଡ଼ସେଠ।
ଜୟ କଂଗ୍ରେସ!
ଜୟ କଂଗ୍ରେସ!